କୁନି ଝିଅ ସୋନାଲି ହେଉ କି କିଶୋର ପ୍ରଫୁଲ୍ଲ, ଜୀବନର ଆଦ୍ୟ ପ୍ରହରୁ ଏ ଦିହେଁ ଦହଗଞ୍ଜ। ଦହଗଞ୍ଜ ନଗେନ୍ଦ୍ର ବି ହେଉଛନ୍ତି। ନଗେନ୍ଦ୍ରଙ୍କ ଦୁଃଖ କାହାଣୀ ତ ଟିକେ ଭିନ୍ନ। ଦୁଃଖ ତାଙ୍କର ଦୁଇ ଗୁଣା। ଏବେ ଏବେ ସେଇ ଦୁଃଖକୁ ତ ସେ ଭାବୁଛନ୍ତି ଠାକୁରଙ୍କ କରୁଣା। ଲକ୍ଷ୍ୟ ଅନେକ ଥିଲା, ସ୍ୱପ୍ନର ସଂସାର ସେ ସଜାଡ଼ୁଥିଲେ। ସ୍ତ୍ରୀ ପିଲାଙ୍କୁ ନେଇ ଆଶା ଅପର୍ଯ୍ୟାପ୍ତ ଥିଲା। ହେଲେ ଏବେ ମଉଳା ଫୁଲ ପରି ସବୁକିଛି ମଉଳି ଯାଇଛି। ଏବେ କେବଳ ଈଶ୍ୱର ହିଁ ଭରସା।
କାନ୍ଥରେ ଟଙ୍ଗା ହୋଇଥିବା ଏ ଫଟୋରେ ଯିଏ, ଖଟରେ ଶୋଇଛନ୍ତି ସିଏ। ଏ ଫଟୋ ବେଶୀ ପୁରୁଣା ନୁହେଁ, ହୁଏତ 7-8 ବର୍ଷ ତଳର ହୋଇଥାଇପାରେ। କିନ୍ତୁ ଆପଣମାନେ ଏ ଫଟୋ ଆଉ ଏ ଖଟରେ ଶୋଇଥିବା ମଣିଷ ଭିତରେ ଦେଖୁଥିବେ ବିରାଟ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବହୁତ କିଛି ପରିବର୍ତ୍ତନ ଘଟିଛି। ଫଟୋରେ ସୌମ୍ୟକାନ୍ତ ଦିଶୁଥିବା ଜଣେ ମଣିଷ କେଇ ବର୍ଷ ଭିତରେ କଙ୍କାଳ ସମ ପାଲଟି ଯାଇଛି। ଘଟିଯାଇଛି ବିରାଟ ପରିବର୍ତ୍ତନ। ସୁନ୍ଦର ମୁହଁ ଶୁଖିଯାଇଛି, ଦେହ ପତଳା ହୋଇଯାଇଛି, ଗୋଡ଼ ହାତ ସରୁ ସରୁ ହୋଇଯାଇଛି। କାରଣ ତାଙ୍କ ଶରୀରକୁ ଝୁଣି ଖାଇ ଚାଲିଛି ଭୟଙ୍କର ରୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମନୋହରପୁର ଗାଁର 44 ବର୍ଷୀୟ ନଗେନ୍ଦ୍ର ରାଉତ କଳିଙ୍ଗନଗର ଶିଳ୍ପାଞ୍ଚଳର ଏକ ଘରୋଇ କାରଖାନାରେ କାମ କରି ଦୁଃଖେ ସୁଖେ ଚଳୁଥିବା ଏ ମଣିଷର ଏ ଅବସ୍ଥା ଯିଏ ଦେଖୁଛି ସିଏ ଆହା କହୁଛି। ତେବେ ଏମିତି କେମିତି ହେଲା? କିଛି ବର୍ଷ ପୂର୍ବେ ହଠାତ୍ ତାଙ୍କ ଦେହ ଖରାପ ହୋଇଗଲା। ସେ ମେଡ଼ିକାଲ ଯାଇ ପରୀକ୍ଷା ନିରୀକ୍ଷା କରିବାରୁ ଜାଣିବାକୁ ପାଇଲେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ପାଦ ତଳୁ ମାଟି ଖସିଗଲା। କିଡନୀ ଖରାପ କଥା ଶୁଣି ହତବାକ ହୋଇଗଲେ ସମସ୍ତେ। ତଥାପି ମନୋବଳ ହରାଇଲେନି। ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଧାଇଁଲେ, ଡାଇଲିସିସ୍ କରାଗଲା। ଏବେ ମାସକୁ 8-9 ଥର ଡାଇଲିସିସ୍ ହେଉଛି। ସେମିତିରେ ସେମିତିରେ ଚିକିତ୍ସା କରି ଚଳିଯିବେ ଭାବିଥିଲେ, କାରଣ ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ହେଇଯାଉଥିଲା। ହେଲେ ଦୈବର ଇଚ୍ଛା ବୋଧେ ଭିନ୍ନ ଥିଲା। ସେ ଲଦିଦେଲା ଆହୁରି ଦୁଃଖ। କିଛିଦିନ ପରେ ନଗେନ୍ଦ୍ରଙ୍କ ଦାନ୍ତ ମୂଳରୁ ଏକ ମାଂସଖଣ୍ଡ ବାହାରିଲା। ଡାକ୍ତରଖାନା ଯାଇ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଯେ ନଗେନ୍ଦ୍ର କ୍ୟାନ୍ସରରେ ମଧ୍ୟ ପୀଡ଼ିତ। ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଲା ମୁଣ୍ଡ ଉପରେ। କିଡନୀ ଖରାପକୁ ପୁଣି କ୍ୟାନ୍ସର, କିଏ ସହିବ ୟାକୁ? କିଏ ଦେବ ଧୈର୍ଯ୍ୟ? ତଥାପି ଠାକୁରଙ୍କୁ ମୁଣ୍ଡିଆ ମାରି ଧୈର୍ଯ୍ୟ ଟିକେ ମାଗିଲେ। ହେଲେ ଏବେ ଆଉ ପାରୁନାହାନ୍ତି।
8 ବର୍ଷ ହେଲା କିଡନୀ ଖରାପ ହେଲାଣି। ତାପରେ 7 ମାସ ହେଲା କ୍ୟାନସର ହେଇଛି। ସବୁ ମେଡ଼ିକାଲ ଫେଡ଼ିକାଲ ନେଇ ସାରିଲୁଣି। ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀ କେମିତି ଭଲ ହେବ, ସ୍ୱାମୀ କେମିତି ମେଡ଼ିସିନ ଖାଇବେ। ସବୁ ବିକି ଭାଙ୍ଗି ସାରିଲେଣି। ଝିଅ ଦୁଇଟା। ସରକାରଙ୍କୁ ସାହାଯ୍ୟ ମାଗୁଛୁ ଟିକେ, ମୋ ଛୁଆର ଯଦି ଟ୍ୟୁସନ୍ ଫ୍ୟୁସନ୍ କରିବି, ପଢ଼େଇବି ଟିକେ।
ପ୍ରଥମେ କିଡନୀ ରୋଗ, ତାପରେ କ୍ୟାନ୍ସର ରୋଗ। ଯାହା ତା ପାଖରେ ଥିଲା ଅର୍ଥ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିସାରିଲାଣି। ସେ ସର୍ବଶାନ୍ତ ହେଇସାରିଲାଣି। ତାର ଜମିବାଡ଼ି ଯାହା ଥିଲା ସବୁ ବିକି ଭାଙ୍ଗି ସାରିଲାଣି।
ନଗେନ୍ଦ୍ର ଭଳି ଆଉ କାହାକୁ ଏଇଭଳି ଦୁଃଖ ଭଗବାନ ନ ଦିଅନ୍ତୁ। ନଗେନ୍ଦ୍ରର ବର୍ତ୍ତମାନ ଅବସ୍ଥା ଯାହା, ତାକୁ ସରକାରୀ ବା ପ୍ରଶାସନ ତରଫରୁ ସହାୟତା ନିହାତି ଆବଶ୍ୟକ ଅଛି।
ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ସାହାଯ୍ୟ ହେଲେ ଚାରି ଚାରିଟା ଜୀବନ ବଞ୍ଚିଯାଆନ୍ତା।
ଆକୁ ଅଧିକ ସହାୟତା କେମିତି ପ୍ରଦାନ କରାଯାଇପାରିବ, ପ୍ରଶାସନ ନିକଟରେ ଆମେ ଦୃଢ଼ ଭାବରେ ଦାବି ରଖୁଛୁ।
ମାସକୁ ହଜାର ହଜାର ଟଙ୍କା ମେଡ଼ିସିନରେ ଖର୍ଚ୍ଚ ହେଉଛି। ଚାକିରି ଚାଲିଯାଇଛି, ଟଙ୍କାଟେ ବି ରୋଜଗାର ନାହିଁ। ରୋଜଗାରିଆ ଲୋକ ଘରେ ପଡ଼ି ରହି ଜୀବନ ସହ ପ୍ରତି ମୁହୂର୍ତ୍ତରେ ଲଢ଼ୁଛି। କେତେବେଳେ କିଛି ବି ଘଟିପାରେ, କେହି କିଛି ଜାଣିନାହାନ୍ତି।
କିଡନୀ ପରେ କ୍ୟାନ୍ସର, ଦୁଇ ଦୁଇଟି ଦୁରାରୋଗରେ ପୀଡ଼ିତ କଳିଙ୍ଗନଗର ଶିଳ୍ପାଞ୍ଚଳର ନଗେନ୍ଦ୍ର। ପାଖରେ ଯାହା କିଛି ଥିଲା ସବୁ ନଗେନ୍ଦ୍ରଙ୍କ ଚିକିତ୍ସା ପାଇଁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି ନଗେନ୍ଦ୍ରଙ୍କ ପରିବାର। ତେବେ ନଗେନ୍ଦ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୋଳରେ ଭଗବାନ ଛୁଆଟିଏ ଦେଇଛନ୍ତି, ହେଲେ ତା ମୁହଁ ଦେଖିଲେ ଆଉ ତା ବାପାଙ୍କ ରୋଗକୁ ଦେଖିଲେ ୟାର ଭବିଷ୍ୟତ ଯେ କ'ଣ ହେବ କେହି କିଛି ବୁଝିପାରୁନାହାନ୍ତି। ଘରେ ଖାଇବାକୁ ଚାଉଳ ଗଣ୍ଡେ ନାହିଁ, ଏପଟେ ରୋଗ ଆଉ ସେପଟେ ଅଭାବ। ଏ ମଣିଷ ବଞ୍ଚିବ କେମିତି?
ମୁଁ ତ ଆପଣଙ୍କ ପାଖରୁ ଏଇଟା ଶୁଣୁଛି, ସେ ମନୋହରପୁରର ତାଙ୍କ ବ୍ୟକ୍ତିଙ୍କ ନାଁ କ'ଣ କହିଲେ, ନଗେନ୍ଦ୍ର ରାଉତ। ସେ ଜିନିଷଟା ମୁଁ ଏବେ ଆମର ମେଡ଼ିକାଲ ଟିମ୍ ଗୋଟେ ସେଠି ପଠେଇବି, ଏନକ୍ୱାରି କରିବି। ଯାହା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯାହା ବି ସହାୟତା ଥିବ ସେଇଟା ଯୋଗାଇ ଦିଆଯିବ। ଆଉ ପ୍ଲସ୍ କ'ଣଟା କରିହେବ, ଯଦି ତାଙ୍କର କିଛି ସେମାନେ ଆର୍ଥିକ ସହାୟତା ଚାହୁଁଛନ୍ତି, ସେଇଟା ଆମେ ସିଡିଏମ୍ଙ୍କ ସହିତ କଥା ହେଇକି କ'ଣ ଆପ୍ରୋପ୍ରିଏଟ୍ ୱେରେ କରିହେବ ଯଦି କରିବ।
ଅଳ୍ପ ବୟସ, ସଂସାର ଆରମ୍ଭ ହେଉଛି କହିଲେ ଭୁଲ ହେବନି। ହେଲେ ଏବେ ଛାରଖାର ହେବାକୁ ବସିଛି ସେ ସଂସାର। କେମିତି ଏ ବିପଦରୁ ଉଦ୍ଧାର ହେବେ ଏମାନେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ନଗେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅବା ନଗେନ୍ଦ୍ରଙ୍କ ପରିବାରକୁ ଯେକୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନଗେନ୍ଦ୍ର ରାଉତ, ଗ୍ରାମ ମନୋହରପୁର, ଥାନା ଯଖପୁରା, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। Mobile number 7894416700। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894416700। ବାପା ମା ତା ଆଖିରେ ଭରି ଦେଇଥିଲେ ପୁଳା ପୁଳା ସ୍ୱପ୍ନ। ସେ ସ୍ୱପ୍ନରେ ବଞ୍ଚୁଥିଲା। କାହିଁକି ସେ ସ୍ୱପ୍ନରେ ନ ବଞ୍ଚିବ? ସିଏ ତ ଗୋଟିଏ ବୋଲି ପୁଅ। ସେଇଥିପାଇଁ ସେ ପାହାଡ଼ ତଳେ ଗୀତ ଗାଇ ଗାଇ ଖେଳୁଥିଲା, ବୁଲୁଥିଲା, ସୁନ୍ଦର ସ୍ୱପ୍ନ ଦେଖୁଥିଲା। ହେଲେ ଏବେ ସେଇ ପିଲାଟିର ସବୁ ସ୍ୱପ୍ନ ଯେମିତି ଅଣନିଶ୍ୱାସୀ।
ଘର ଭିତରେ ଥୁଆ ହୋଇଛି ଅକ୍ସିଜେନ୍ ସିଲିଣ୍ଡର, ସେଥିରୁ ଲମ୍ବି ଆସିଛି ପାଇପ୍। ଆଉ ଖଟରେ ଶୋଇଥିବା ଏ ପିଲାଟି ସେଇ ଅକ୍ସିଜେନରେ ଜୀବନ ଧରି ପଡ଼ି ରହିଛି। ହଁ ଦର୍ଶକ ବନ୍ଧୁ, ହୁଏତ ପାଇପ୍ରେ ଯାଉଥିବା ଏ ଅକ୍ସିଜେନ୍ ବନ୍ଦ ହୋଇଗଲେ ଜୀବନ ପ୍ରତି ବିପଦ ବଢ଼ିପାରେ। ହେଲେ ଏତେ କମ୍ ବୟସର ଏ ପିଲାଟିର ହୋଇଛି କ'ଣ? ଦର୍ଶକ ବନ୍ଧୁ, ଏଇ ତ ଜୀବନ, କାହାର କେତେବେଳେ କ'ଣ ହେବ କେହି କିଛି ଜାଣନ୍ତି ନାହିଁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ମାଳିମାର୍ଲା ଗାଁର ଚକ୍ରଧର ଗୁଣ୍ଠାଙ୍କ ଏ 14 ବର୍ଷୀୟ ପୁଅ ପ୍ରଫୁଲ୍ଲ ଗୁଣ୍ଠା। ପ୍ରଫୁଲ୍ଲଙ୍କ ଜୀବନ ଏବେ ଏଇ ଅକ୍ସିଜେନ୍ ସିଲିଣ୍ଡର ଉପରେ ନିର୍ଭରଶୀଳ। ଅଷ୍ଟମରେ ପଢ଼ୁଥିବା ପ୍ରଫୁଲ୍ଲ ଏବେ ନବମରେ ପଢ଼ନ୍ତେଣି, କିନ୍ତୁ ରୋଗ ସବୁକିଛି ଅଟକାଇ ଦେଇଛି। ସ୍କୁଲ ଯିବା ବଦଳରେ ସେ ଏବେ ମେଡିକାଲ ଧାଉଁଛନ୍ତି। ସବୁବେଳେ ହସ ଖୁସିରେ ଧାଇଁ ବୁଲୁଥିବା ଏ ପିଲାଟା ଏଇ ଖଟରେ ଏବେ ଦିନ କାଟୁଛି।
ଭଲ ଥିଲା ଜନ୍ମ ହେଲା ବେଲେ, ତାପରେ ସ୍କୁଲ ବି ଛାଡ଼ିଲୁ। ଖେଳିଲା ବୁଲିଲା ପିଲା ମନ ସାଙ୍ଗସାଥିରେ ବୁଲିଲା, ଟିକେ ଗୋରୁ ଯା ବୋଲବା କହେ ଗୋରୁ ଗଲା, ଆମର ବାଡ଼ିରେ କାମ କହେ ଗଲା। ତାପରେ ସିରିୟସ୍ ବେଶୀ ହେଲା, ତାପରେ ମେଡ଼ିସିନ ଖୁଆଇଲୁ।
ସପ୍ତମରେ ତ ଟିକେ ଟିକେ ଖାସ ହଉଥିଲା। ଆମେ ଗାଁ କୁନ୍ଦୁଲିରେ ଔଷଧ ଆଣିକିନା ଖାଉଥିଲୁ, କାଶ କମୁଥିଲା। ଗୋଟେ ଦିନ ସେମିତି କାଶ କମିଲା ନାହିଁ, ସେଥିପାଇଁ ଆମେ ଗଲୁ କୋରାପୁଟ। ସେଠି କହିଲେ ଟିବି ହେଇଛି କହିଲେ। ଟିବି ମେଡ଼ିସିନ 15 ଦିନ ଖାଇଲା ପରେ ଜୋରରେ ଶ୍ୱାସ ହେଲା। ଆଉ ଗୋଟେ ଦିନ ରାତିରେ ପେଟ ବଥାଇଲାରୁ କ'ଣ ହେଲା ମୁଁ ଜାଣିନି, ରାତିରେ ପେଟ ବଥେଇକିନା ବେହୋସ ହେଇଗଲେ।
ପ୍ରାୟ ବର୍ଷକ ତଳେ ପ୍ରଫୁଲ୍ଲ ଦିନେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ପରିବାର ଲୋକମାନେ ପ୍ରଥମେ କୁନ୍ଦୁଲି ମେଡିକାଲକୁ ତାକୁ ନେଇଥିଲେ। ସେଠାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଗଲା। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଫୁସ୍ଫୁସ୍ରେ ଅସୁବିଧା ରହିଛି।
ବ୍ରହ୍ମପୁର ନେଲେ ବି ଟ୍ରିଟମେଣ୍ଟ ଠିକ୍ ହେବ କି ନାହିଁ ବୋଲି ମୁଁ କ'ଣ କଲି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ ଭଡ଼ା କରି ବିଶାଖାପାଟଣା ନେଇକରି ପଳେଇଲି। ବିଶାଖାପାଟଣା ନେଇକରି ଜଏନ୍ କଲାରେ ତାଙ୍କେ ଦେଖିଲେ, ନାଇଁ କହିଲା କ'ଣ ହେଇଛି ବୋଲି କହିଲେ, ନାଇଁ ଟିବି ଟାବଲେଟ୍ ଖାଉଥିଲେ। ତାଙ୍କେ ଟିବି ଟାବଲେଟ୍ ଯାକ ସବୁ ଦେଖିଲେ। ଦେଖିକରି ଆରିଲା ପରେ ଟିବି ସେଣ୍ଟରରେ କଫ ଟେଷ୍ଟ କରିବା ପାଇଁ ପଠାଇଲେ। ସେଠି ସବୁ ସେଠି ଚେକ୍ କଲା ପରେ ତାଙ୍କେ କହିଲେ, ନାଇଁ ଟିବି ଏଟା ନାଇଁ, ଟିବି ଟ୍ୟାବଲେଟଟା ବନ୍ଦ କରିଦିଅ, ଲଙ୍ଗସଟା ପୁରା ଡ୍ୟାମେଜ୍ ଆସିଛି, ତମେ ଇମିଡ଼ିଏଟଲି ଯଦି ପାରୁଛ ଚେନ୍ନାଇରେ ବେଲୁରରେ ନେଇକରି ଯାଅ ବୋଲି କହିଲେ।
ତାପରେ ଭୁବନେଶ୍ୱର, ବିଶାଖାପାଟଣା ଓ ଚେନ୍ନାଇ ନେଇ ଟ୍ରିଟମେଣ୍ଟ କରିଛନ୍ତି ପରିବାର ଲୋକେ, କିନ୍ତୁ ଭଲ ହୋଇନାହାନ୍ତି ପ୍ରଫୁଲ୍ଲ। ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଅପରେସନ୍ ଆବଶ୍ୟକ, ଆଉ ସେଥିପାଇଁ ଦରକାର 30ରୁ 40 ଲକ୍ଷ ଟଙ୍କା। ହେଲେ ପନିପରିବା ଚାଷ କରି ପରିବାର ଚଳାଉଥିବା ଏ ମଣିଷମାନେ କ'ଣ ପୁଅ ପାଇଁ ଏତେ ଟଙ୍କା ଯୋଗାଡ଼ କରିପାରିବେ? କୋଉଠୁ ବା ସିଏ ଏତେ ଟଙ୍କା ଆଣିବେ? ସବୁ ମାସରେ ବିଶାଖାପାଟଣାରୁ ଅକ୍ସିଜେନ୍ ସିଲିଣ୍ଡର ଆଣୁଛନ୍ତି, ସେଥିପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଛି। ତା ବାଦ ମେଡିସିନ ପତ୍ର ମଧ୍ୟ ରହିଛି। ଏତକ ମଧ୍ୟ କିଣିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ବଡ଼ ଅପରେସନ୍ କରିବାକୁ ଏମାନେ କୋଉଠୁ ଟଙ୍କା ଆଣିବେ?
ଆଜିକୁ ମୋତେ 10 ମାସ ଏମିତି ହେଉଛି, ଖାଲି ତାହିଁରେ ଯାଉଛି। ପୁଣି କରେଣ୍ଟ ଥିଲେ ସେଟା ଚାଲୁଛି, କରେଣ୍ଟ ନଥିଲେ ସିଲିଣ୍ଡର ନେଇକି ଯାଉଛି। ସିଲିଣ୍ଡର ସପ୍ତାହକୁ ମୋତେ 3ଟା ସିଲିଣ୍ଡର ଏମିତି ହେଉଛି। ବଡ଼ ସିଲିଣ୍ଡରଟା 30ରୁ 35 ଲକ୍ଷ କହିଲେ ସେ ଫୁସଫୁସଟା ଚେଞ୍ଜ କରିବା ପାଇଁ। ତାପରେ ମେଡ଼ିସିନ ତାହିଁରେ ଅଲଗା ହବ ବୋଲି ଏମିତି ବି କହିଲେ। 40 ଲକ୍ଷ ପାଖାପାଖି ହେଲେ ଆମେ ଆଡ଼ମିସନ୍ କରିବୁ ବୋଲି କହିଲେ।
ପିଲାବେଳେ ଭଲ ହେଲା, ପାଠ ପଢୁଥିଲା, ବାଡ଼ିରେ ପାଣି ଥିଲା, ସବୁ କରୁଥିଲା। ଏବେ ତାକୁ କି ବେମାର ବାହାରିଲା କି ଭଲ ହୁଏ ନାହିଁ। ଏତେ ସବୁଠାନେ ବୁଲାଛୁ, ସେ ଭଲ ହେଇପାରେ ନାହିଁ। ତାହେଲେ କେମିତି କରିବୁ ଆମେ? କେମିତି କରି ତାକୁ ଭଲ କରିବୁ? କେମିତି କରି ନା ଆମକୁ ବୁଦ୍ଧି ସେ ନାହିଁ।
ମୋର ପୁଅ ପାଠ ସାଠ ପଢି କରି ଭଲ ମଣିଷ ହେଲେ ଆମକେ ଭଲ କରି ଦେଖବ ବୋଲି ଆମେ ଚାହିଁଥିଲୁ। ଗୋଟେ ଏକା ପୁଅ, ଏବେ ଆମକେ ବୁଦ୍ଧି ଦିଶେ ନାହିଁ।
ଏଇ ଚନ୍ଦ୍ରବଦନକୁ ଚାହିଁ ଘରେ ଯାହା ସୁନା ଗହଣା ଥିଲା, ଘର ବାଡ଼ି ଯାହା ଥିଲା ସବୁ ବିକ୍ରି କରି ସାରିଲେଣି ପରିବାର ଲୋକେ। କିନ୍ତୁ ଏବେ ଆଉ ପାରୁନାହାନ୍ତି। ସମ୍ପୂର୍ଣ୍ଣ ନିଃସ୍ୱ ଏମାନେ। ଅପେକ୍ଷା କରିଛନ୍ତି ସରକାରୀ ସହଯୋଗ କିମ୍ବା କେଉଁ ମଣିଷ ରୂପୀ ଦେବତାଙ୍କ ଦାନ ଅର୍ଥକୁ।
ଆମେ ଫାଷ୍ଟ ନେବାଟା ମେଡ଼ିକାଲରେ କୁନ୍ଦୁଲି ନେଲୁ, କୁନ୍ଦୁଲିରୁ କୋରାପୁଟ ନେଲୁ, କୋରାପୁଟରୁ ନେଇକରି ବିଶାଖାପାଟଣା ନେଇଗଲୁ, ବିଶାଖାପାଟଣା ନେଇକରି ଯାଇକରି କଟକ ଥିଲୁ, କଟକ ରହିକରି ଏବେ ଚେନ୍ନାଇ ନେଇକରି ଆଣିଲୁ।
କାଇଁଟା ଗୁହାରି କରିବ?
ଆଜ୍ଞା, ଏଇଟା ଆମର ପାଖରେ ତ ପଇସା ପତ୍ର ଥିଲା, ସବୁ ସରିଗଲା। ଯାହା କିଛି ଆମକୁ ଟିକେ ସାହାଯ୍ୟ ମିଳିଲେ ପିଲା ଟିକେ ବଞ୍ଚିଥାନ୍ତା, ସେତିକି ଆମକୁ ଖୁସି ଲାଗିଥାନ୍ତା।
ମନ କହୁଛି ପାଠ ପଢ଼ିବି, କିନ୍ତୁ ଶରୀର କହୁଛି ବିଶ୍ରାମ ନେବ। ଏବେ ବି ଦିନ ରାତି ପ୍ରଫୁଲ୍ଲ ରହିଛି ଖଟରେ ଏବଂ ଲାଗିଛି ଅକ୍ସିଜେନ। ଶୁଖୁନି ମା ବାପାଙ୍କ ଆଖିରୁ ଲୁହ, ସାହି ପଡ଼ିଶାଙ୍କ ଆଖିରୁ ଲୁହ, ତା ସହ ସାଙ୍ଗସାଥୀଙ୍କ ଆଖିରୁ ଲୁହ। ତେବେ ଯାହା ଥିଲା ମେଡିକାଲରେ ସବୁ ଖର୍ଚ୍ଚ ହେଇଗଲା। ଏବେ ଫୁସଫୁସ ପ୍ରତିରୋପଣ ପାଇଁ ବାଧ୍ୟତା କରୁଛନ୍ତି ଡାକ୍ତର। ତେବେ ଆର୍ଥିକ ଅଭାବରୁ ଚିନ୍ତାରେ ରହିଛନ୍ତି ପରିବାର।
ନିଶ୍ଚିତ, ଯେହେତୁ ପିଲା ପାଠ ପଢ଼ି ତା ଭବିଷ୍ୟତ କରିବା ପାଇଁ ଆମର କଲେକ୍ଟର ସାର୍ଙ୍କ ପାଖରେ ରେଡକ୍ରସ ବ୍ୟବସ୍ଥା ଅଛି। ଆମେ ଏମର୍ଜେନ୍ସି ଅଫିସରଙ୍କୁ କଥା ହେଇକି ତାର ଯେତିକି ସମ୍ଭବ ହେଇପାରିବ ଆମେ ବ୍ୟବସ୍ଥା କରିପାରିବୁ। ନିଶ୍ଚିତ ଆମେ CDM କଥା ହବୁ, ଯଦି ସେଭଳିଆ ଚିକିତ୍ସା କଲା ପରେ ଯଦି ସେ ପିଲାଟା ଯଦି ଜଲ୍ଦି ସର୍ଭାଇଭ ହେଇପାରିବ, ତାହେଲେ ତାକୁ ଆମେ ଉତ୍ତମ ଉଚ୍ଚସ୍ତର ଚିକିତ୍ସା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଛୋଟ ପିଲାଟି କେମିତି ବଞ୍ଚିବ? ତା ଜୀବନ ଏବେ ବିପଦରେ। ସବୁବେଳେ ପ୍ରଫୁଲ୍ଲ ରହୁଥିବା ପ୍ରଫୁଲ୍ଲ ଏବେ ଯେମିତି ହସିବା ଭୁଲି ଯାଇଛି। ତେବେ ସେ ହସିବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ। ଯଦି ଆପଣମାନେ ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଫୁଲ୍ଲ ଗୁଣ୍ଠା, ପିତା ଚକ୍ରଧର ଗୁଣ୍ଠା, ଗାଁ ମାଳିମାର୍ଲା, ବ୍ଲକ ସେମିଳିଗୁଡ଼ା, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 6371882354। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6371882354। ପ୍ରଥମ ସନ୍ତାନ, ଉତ୍ସାହ ଆଉ ଆନନ୍ଦ ଭରି ରହିଥିଲା ମନରେ। ଭଗବାନ ବି ମନ କଥା ଜାଣି କୋଳରେ ଲକ୍ଷ୍ମୀଟିଏ ଦେଲେ। ତାକୁ ଧରି ତୃପ୍ତ ହେଲେ ବାପା ମା, ଧନ୍ୟବାଦ ଦେଲେ। ହେଲେ ଏବେ ସେଇ ଭଗବାନ ତାଙ୍କ ପରୀକ୍ଷା ନେଉଛନ୍ତି।
ଏକା ବସି କାନ୍ଦୁଛି, ପୁଣି ମା କୋଳରେ ଥାଇ ବି ସେ କାନ୍ଦୁଛି। ସତେ ଯେମିତି ସେ ଖାଲି କାନ୍ଦିବା ପାଇଁ ହିଁ ଜନ୍ମ ନେଇଛି। ସେ କ'ଣ ସେମିତି କାନ୍ଦୁଛି? ତାକୁ କଷ୍ଟ ଲାଗୁଛି ବୋଲି ସିନା ସେ କାନ୍ଦୁଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଭାଦୁସାହି ଗାଁର ବର୍ଷି ହେମ୍ବ୍ରମଙ୍କ 4 ବର୍ଷୀୟ ଝିଅ ସୋନାଲି। ଜନ୍ମ ପରେ ଝିଅକୁ କୋଳରେ ପାଇ ଖୁସି ହୋଇଯାଇଥିଲେ ବାପା ମା। ହେଲେ ବୟସ ବଢ଼ିବା ସହ ତାଙ୍କ ଦୁଃଖ ବଢ଼ିବାକୁ ଲାଗିଲା, କାରଣ ସେ ଜାଣିବାକୁ ପାଇଲେ ଝିଅ ଦିବ୍ୟାଙ୍ଗ।
चल नहीं पा रहा है।
खाना नहीं खा पा रहा है?
ना, खिला रहे हैं हम। राशन कार्ड और भत्ता मेरे लड़की को मिल जाएगा तो अच्छा से चल जाएगा।
ସେ ଭଲରେ ଚାଲିପାରେନି କି କିଛି କଥା କୁହେନି। ସୋନାଲିଙ୍କ ବାପା ଦିନ ମଜୁରିଆ। ଝିଅ ଜନ୍ମ ପରେ ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଝିଅ ଭଲ ଖାଇବ, ଭଲ ପିନ୍ଧିବ, ଭଲ ପାଠ ପଢ଼ିବ, ସମସ୍ତଙ୍କ ପରି ଜଣେ ହେବ, କେତେ କ'ଣ ଭାବିଥିଲେ। ହେଲେ ଝିଅ ଦିବ୍ୟାଙ୍ଗ ଜାଣିବା ପରେ ସବୁ କିଛି ସରିଯାଇଛି।
ସେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍, ସରକାରଙ୍କ କିଛି ସୁବିଧା ନାଇଁନି।
କିଛି ଚାଉଳ ଭତ୍ତା କିଛି ମିଳୁନି?
ନାଇଁ ମିଳୁଛି। ସେଇ ଦେଇକରି ତ ଆମର।
ବିଡ଼ିଓ ପାଖକୁ ଯାଇଥିଲେ?
ଯାଇଥିନୁ।
ଦେଖା ହେଇଛି?
ହଁ।
କ'ଣ କହିଲେ ତାଙ୍କୁ?
ହଁ, କହିଥିଲେ ହଁ ହେବ ହେବ ବୋଲି।
କିନ୍ତୁ କିଛି
ହେଇନାହିଁ। ହଁ, ସରକାର ଟିକେ ଶୀଘ୍ର ଚାହିଁପାରବେ ହେଲେ ଏକଦମ ବହୁତ ବଢ଼ିଆ।
ତେବେ ଭଲ ଟ୍ରିଟମେଣ୍ଟ ହେଲେ ହୁଏତ ସୋନାଲି ସୁସ୍ଥ ହୋଇପାରନ୍ତା। ହେଲେ ଏ ଗରିବ ପରିବାର ତାକୁ ଟ୍ରିଟମେଣ୍ଟ କରିବ କେମିତି? ଟଙ୍କା କେଉଁଠୁ ଆସିବ? ସବୁଠୁ ଦୁଃଖର କଥା, ଗରିବ ପରିବାରର ହୋଇଥିଲେ ମଧ୍ୟ ଏ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନି। ସେଥିପାଇଁ ସବୁ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି।
ତାର ଛୁଆ ମଧ୍ୟ ବହୁତ ହ୍ୟାଣ୍ଡିକ୍ୟାପ୍। ସେମାନେ ଖୁଆଇଲେ ଯାଇ ଖାଇବ, ନହେଲେ ଚଲେଇଲେ ଯାଇ ଚାଲିବ, ନହେଲେ ସେମାନେ ଚାଲିପାରିବେ ନାହିଁ। ହଁ, କରିଦେବା କରିଦେବା କହୁଛନ୍ତି, କାହିଁ ରଖିଦେଉଛନ୍ତି ସେଇଭଳିଆ। ଏମାନଙ୍କୁ କିଛି ସରକାର ଆଡ଼ୁ ସାହାଯ୍ୟ ମିଳିଯାଉ, ଏତିକି ହିଁ ଆମେ ଚାହୁଁଛୁ।
ଆପଣମାନେ ଯଦି କୁନି ଝିଅ ସୋନାଲିର ଟ୍ରିଟମେଣ୍ଟ ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୋନାଲି ହେମ୍ବ୍ରମ, ପିତା ବର୍ଷି ହେମ୍ବ୍ରମ, ଗ୍ରାମ ଭାଦୁସାହି, ବ୍ଲକ ଜାମଦା, ଜିଲ୍ଲା ମୟୂରଭଞ୍ଜ। ମୋବାଇଲ ନମ୍ବର 7684820835। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7684820835। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।